ହଜାରେ ଟଙ୍କା ଦରମାରେ ଚାକିରି ଆରମ୍ଭ କରିଥିଲେ, ଆଉ ଏବେ ୩ କୋଟିରୁ ଉର୍ଦ୍ଧ୍ବ ଟଙ୍କାର ମାଲିକ। ଏବେ ସମ୍ପତ୍ତି କେଉଁଠୁ ଆଣିଲେ କେନ୍ଦ୍ରାପଡ଼ା ଜିଲ୍ଲାର ଫରେଷ୍ଟ ରେଞ୍ଜର ରବୀନ୍ଦ୍ର କୁମାର ନାୟକ? ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ମାମଲାରେ ଭିଜିଲାନ୍ସ ତାଙ୍କୁ ଗିରଫ କରିଛି। ନିଜ ଦରମାରୁ 372% ଅଧିକ ଆୟ କରିଥିଲେ ଫରେଷ୍ଟ ରେଞ୍ଜର। ଗତ ବର୍ଷେ ଧରି ସେ ଭିଜିଲାନ୍ସ ସ୍କାନରରେ ଥିଲେ। ଗତକାଲି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ମାମଲାରେ ତାଙ୍କ କାର୍ଯ୍ୟାଳୟ ସହ ବାସଭବନରେ ଭିଜିଲାନ୍ସ ରେଡ୍ କରିଥିଲା। ରେଡ୍ ବେଳେ କଟକ ଜିଲ୍ଲାର ମୁଣ୍ଡଳି ଓ ବାଙ୍କିରୁ ଦୁଇଟି ବହୁତଳ ବିଶିଷ୍ଟ କୋଠା, 6ଟି ଦାମିକିଆ ପ୍ଲଟ୍, 283 ଗ୍ରାମ ସୁନା ଅଳଙ୍କାର, ନଗଦ 2,14,000 ଟଙ୍କା, 76 ଲକ୍ଷ ଟଙ୍କା ଜମା ରାଶି, ଗୋଟିଏ ଦାମିକିଆ ଚାରିଚକିଆ ଓ ଦୁଇଟି ଦୁଇଚକିଆ ଗାଡ଼ି ଠାବ କରାଯାଇଛି। 1988 ମସିହାରେ ସେ ଅନୁକମ୍ପାମୂଳକ ଭାବେ ଫରେଷ୍ଟର ଭାବେ ଖୋର୍ଦ୍ଧା ଫରେଷ୍ଟ ଡିଭିଜନରେ ଚାକିରି ଆରମ୍ଭ କରିଥିଲେ। ସେତେବେଳେ ତାଙ୍କ ଦରମା 1000 ଟଙ୍କା ଥିଲା।
ତାଙ୍କର 6ଟା ହାଇ ଭ୍ୟାଲ୍ୟୁ ପ୍ଲଟ୍ ସବୁ କଟକ ବର୍ଡ଼ରରେ ଏସବୁ ଅଛି। ଆଉ ଗୋଟେ ଚାରିମହଲା ବିଲ୍ଡିଂ, ଯାହାର କି କନଷ୍ଟ୍ରକ୍ସନ୍ ଏରିଆ 7000 ସ୍କୋୟାର ଫିଟ୍ରୁ ଏବଭ୍ ଅଛି। ତା ଛଡ଼ା ବହୁତ ଗୁଡ଼ିଏ ଆଜବେଷ୍ଟସ୍ ଘର ବି କରିଛନ୍ତି। ଗାଁରେ ଗୋଟେ ଦୁଇ ମହଲା ଘର ଅଛି, ତାକୁ ମଧ୍ୟ ସେ ଫାର୍ଷ୍ଟ ଫ୍ଲୋର୍ ପୁରା କାମ କରିଛନ୍ତି। ଗୋଟେ କାର୍ ଅଛି, ଯେଉଁଟାକି ମୋର୍ ଦେନ୍ 50 ଲାକ୍ସ ହେବ। ଗୋଟେ ଦୁଇଟା ମୋଟର ସାଇକେଲ ଅଛି, ଟୁ ହ୍ୱିଲର୍। ଆଉ ତାଙ୍କ ଘରୁ ସର୍ଚ୍ଚ ବେଳେ 2.14 lakhs ବାହାରିଲା। Gold ornaments around 280 grams ଘରୁ ରିକଭରି ହେଇଛି। ଆଉ ତାଙ୍କର ଯେଉଁ ଅଛି ବ୍ୟାଙ୍କ ଡିପୋଜିଟ୍ସ ଆଉ insurance, which is more than 76 lakhs ଅଛି।